ସରକାରଙ୍କର ହୁଏତ ଉଦ୍ଦେଶ୍ୟ ନଥାଇପାରେ ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ, ଧ୍ୟାନ ଦେବା କି ନ ଦେବା ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ OBC ଏବଂ ଆଦିବାସୀ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ସେଇଟା ତାଙ୍କର ନ୍ୟାଯ୍ୟ ଦାବି ବୋଲି ମୁଁ ନିଜେ ବିଚାର କରେ। ତେଣୁ ଯଦି ତାଙ୍କର ରିଜର୍ଭେସନ୍ ଠିକ୍ ଭାବରେ ହେଇଥାନ୍ତା, ତାହେଲେ ସେମାନେ ରାସ୍ତାକୁ ଆସିନଥାନ୍ତେ। ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ଭୀତଗ୍ରସ୍ତ ହେଇଛନ୍ତି ଏବଂ ତରବରିଆ ଭାବରେ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସରକାରଙ୍କର ହୁଏତ ଉଦ୍ଦେଶ୍ୟ ନଥାଇପାରେ ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ, ସେଇଥିପାଇଁ ସେ OBC ଆଳରେ ଏବଂ ST ଯେଉଁ ଆମର ଯେଉଁମାନଙ୍କୁ ରିଜର୍ଭେସନ୍ ମିଳିନାହିଁ ସେମାନଙ୍କ ଆଳରେ ସେମାନେ ଯଦି କୋର୍ଟକୁ ଯିବେ ତାହେଲେ ସରକାର ହାରିଯିବେ, ସେଥିପାଇଁ ନିର୍ବାଚନ ବି ବନ୍ଦ କରିଦେଇ ପାରନ୍ତି। ତେଣୁ ଏଥିରୁ ଯେଉଁ ଯାହା ବି ହେଉ, ମୁଁ ଜଣେ ବ୍ୟକ୍ତିଗତ ଭାବେ ଉପଲବ୍ଧି କରେ ଯେ OBC reservation ହେବା ଉଚିତ ଥିଲା ଏବଂ ଯେଉଁଟା ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁଟା ରିଜର୍ଭେସନ୍ ସେଇଟା ମଧ୍ୟ ଦେବା ଦରକାର ଥିଲା। କିନ୍ତୁ ସରକାର ଯଦି ତାଙ୍କୁ ଉପେକ୍ଷା କରିବେ ତାହେଲେ ମୁଁ ଭାବୁଛି ଏଇଟା ଆଦୌ ଠିକ୍ ନୁହେଁ, କାରଣ ସେମାନେ ବି ସମାଜର ଅଂଶ ବିଶେଷ, ସମାଜର ଅଙ୍ଗ ଏବଂ ସେମାନଙ୍କୁ ଛାଡ଼ି ଆମେ କେବେ ବି ଓଡ଼ିଶାକୁ ସର୍ଜନା କରିପାରିବା ନାହିଁ। ଆମେ ଯଦି ଓଡ଼ିଶାକୁ ଚିନ୍ତା କରିବା ତାହେଲେ all section, all caste, all creed, all ରିଲିଜିଅନ୍କୁ ନେଇକି ଆମେ ଚିନ୍ତା କରିବା ଦରକାର। କିନ୍ତୁ ଏଇଠି ସରକାର ଯୋଡ଼ିଏ ଜିନିଷ କରିଛନ୍ତି, OBC, ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗମାନଙ୍କୁ ମଧ୍ୟ ଠିକ୍ ନ୍ୟାୟ ଦାବି ନ୍ୟାୟୋଚିତ ବ୍ୟବହାର କରିନାହାନ୍ତି। ଡେଫିନେଟଲି ଅନ୍ୟାୟ କରିଛନ୍ତି। ଆଉ ନ୍ୟାୟୋଚିତ ବ୍ୟବହାର କରିନାହାନ୍ତି ମାନେ କେବଳ ଅନ୍ୟାୟ କରିନାହାନ୍ତି, ଘୋର ଅନ୍ୟାୟ କରିଛନ୍ତି।
ଭାଇ, ଆଉ ଗୋଟେ କଥା ହେଉଛି ଯେ ଯୋଉ 5000, 3000 ଯୋଉ ଘର ମରାମତି ପାଇଁ ଦିଆଯାଉଛି, ଆଜିଠୁ ତାର ଶୁଭାରମ୍ଭ କରାଯାଉଛି, କ'ଣ ପାଇଁ କରାଯାଉଛି?
ଏଇଟା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ଯାହାକୁ ଖାଣ୍ଟି ଓଡ଼ିଆରେ ଯଦି ଆପଣ କହିବେ ଲାଞ୍ଚ ଦିଆଯାଉଛି। ଏବଂ 5000, 3000 ଆଗରୁ କାହିଁ ଦିଆହେଉନଥିଲା, ଅବିକା ଯେହେତୁ ନିର୍ବାଚନ ଆସିଛି ସେଥିପାଇଁ ଦେଉଛନ୍ତି। ଏବଂ ମୁଁ ଶୁଣିବାକୁ ପାଇଲି ଯେ ଯେଉଁ ଜାଗାରେ ଘର ଦିଆଯାଉଛି ସେଇ ଜାଗାରେ ବିଜେଡ଼ି ପାର୍ଟି ଲୋକକୁ କୁହାଯାଇଛି ସେଠି ଗୋଟେ ଶଙ୍ଖ ଚିହ୍ନ ମାରିବା ପାଇଁ ଏବଂ ନବୀନ ବାବୁଙ୍କ ଫଟୋ ଲଗାଇବା ପାଇଁ। ଏଇଟା ମୋରାଲିଟି ଅଫ୍ the ଗଭର୍ଣ୍ଣମେଣ୍ଟରକୁ ମୁଁ କୋଶ୍ଚିନ୍ କରୁଛି। ଯଦି ଏଇଟା ହେଉଥିବ ତାହେଲେ ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା। ଓଡ଼ିଶା ସରକାର ବି ରାଜନୀତି ନ କରିବା ଉଚିତ। ଓଡ଼ିଶା ସରକାର ସମସ୍ତଙ୍କର ସରକାର। ନିର୍ବାଚନ ସମୟରେ ଇଏ କ'ଣ? ଏଇଟା କ'ଣ ମୋରାଲିଟି, ଆପଣଙ୍କର ମୋରାଲିଟିକୁ ପଦାରେ ପକାଉନାହିଁ କି? ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ଲୋକଙ୍କୁ ଯେଉଁଟା ତୁମେ ଦେବା କଥା, ଯେଉଁ ସମୟରେ ଦେବା କଥା ସେ ଦେବ। ଭୋଟ ବେଳକୁ କାହିଁ ଦେଉଛ? ଭୋଟ ବେଳକୁ କାହିଁ ଦେଉଛ ତୁମେ 3000 କାହିଁକି? ଘର ମରାମତି ପାଇଁ 10,000 ଦିଅ, କୋଭିଡ଼ ଆସିଷ୍ଟାଣ୍ଟ 20,000 ଦିଅ, କିଛି ଅସୁବିଧା ନାହିଁ। ଲୋକର ଯାହାକୁ ଦରକାର ଯେ ପଇସା ଦିଅ। ଏବଂ ତୁମେ ଯେଉଁ ଜିନିଷଟି ଦେଉଛ ଭୋଟ ଆଗକୁ କାହିଁ ଦେଉଛ? ଯେତେବେଳେ ଘରଟି ଫଟା ତୁମେ ଇନକ୍ୱାରି କରୁନ, କାହା ଘର କେଉଁଠି ଅଛି ତାକୁ ୱେବସାଇଟ୍ରେ ଦେଉନ ଏବଂ ଘର ଘର ବୁଲିକି ତୁମେ ଇନକ୍ୱାରି କର, ଯେଉଁଠି ରିପେୟାରିଂ ଦରକାର ଅଛି ରିପେୟାରିଂ କରୁନ, ଗୋଟେ ବଜେଟ୍ରେ ପ୍ରୋଭିଜନ୍ କରୁନ ଯେ ରିପେୟାରିଂ ପାଇଁ ଆମେ ଦେବୁ, ଏତିକି ପଇସା ଦେବୁ। ଏ ଭୋଟ ବେଳକୁ 3000, ଇଏ କ'ଣ ଗୋଟେ ଫାର୍ସ ଚାଲିଛି?
ସାର୍, OBC ସଂରକ୍ଷଣ ତ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, କିନ୍ତୁ ଆପଣ ଦେଖିବେ ଅନ୍ୟପଟେ ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ହେଲାଣି। 8 ତାରିଖରେ ସର୍ବଦଳୀୟ, 10 ତାରିଖରେ ସର୍ବଦଳୀୟ, 12 ତାରିଖରେ ଅଫିସର ସ୍ତରୀୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ବି ପ୍ରକାଶ ପାଇଲାଣି। ଆପଣଙ୍କ ଦଳ କେତେ ପ୍ରସ୍ତୁତ, ଯାହା ବି କେତେ ଜମିଲାଣି ରାଜନୀତି?
ଆମେ ତ ସଦାବେଳେ ପ୍ରସ୍ତୁତ ଅଛୁ। ଦଳ, ଯେକୌଣସି ରାଜନୈତିକ ଦଳ ନିଶ୍ଚିତ ଭାବରେ ନିର୍ବାଚନକୁ ସେ ନିଶ୍ଚିତ ଭାବରେ ଯିବ, ଲଢ଼େଇ କରିବ। ତେଣୁ ଆମେ ପ୍ରସ୍ତୁତ ଅଛୁ। କାଲି ହେଲେ ମଧ୍ୟ କିଏ ଲଢ଼ିବ ନାହିଁ କି? କାଲି ହେଲେ ବି ନିର୍ବାଚନ ଲଢ଼ିବୁ। ଏବଂ ସରକାର ନିଜେ ମାନସିକ ସ୍ତରରେ ପ୍ରିପେୟାର କରିଦେଇଛନ୍ତି ଯେ ସେ ନିର୍ବାଚନକୁ ଯିବେ, ନଚେତ୍ 3000 ହଜାରେ ଦେଇନଥାନ୍ତେ। ତେଣୁ ଏଇ ଯେଉଁ ଆପଣଙ୍କର IPS, OAS, IAS ଯେଉଁ ହେଉଛି, ସେମାନେ ଯଦି ବି ଭିତରେ ବି କ'ଣ କିଛି ଦେବେ, ସଜେସନ୍ ଦେବେ, ତାକୁ ସରକାର ଶୁଣିବେ ନାହିଁ, ସରକାର ଶୁଣିବେ ନାହିଁ। ତେଣୁ ସରକାର ଶୁଣିବେ। ବର୍ତ୍ତମାନ ହେଲ୍ଥ ଆଉ ଇଲେକ୍ସନ୍, ତା ଭିତରେ ସରକାରଙ୍କର କ'ଣ ଆଭିମୁଖ୍ୟ ତାକୁ ଆମକୁ ଦେଖିବାକୁ ବାକି ରହିଲା। ସେ ହେଲ୍ଥକୁ ଇଲେକ୍ସନ୍ ସାଙ୍ଗେ କମ୍ପ୍ରମାଇଜ୍ କରୁଛନ୍ତି, ଲୋକଙ୍କ ଜୀବନ ସାଙ୍ଗେ ଖେଳୁଛନ୍ତି, ଲୋକଙ୍କ ଜୀବିକା ସାଙ୍ଗେ ଖେଳୁଛନ୍ତି ଏବଂ ନିର୍ବାଚନକୁ ତା ସାଙ୍ଗରେ ମିଶାଉଛନ୍ତି ନା କ'ଣ କରୁଛନ୍ତି, ଏଥିରୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ ହେବ। ତାକୁ ଆମେ ଅପେକ୍ଷା କରୁଛୁ ସରକାର କ'ଣ ଚାହୁଁଛନ୍ତି। ଶୁଣନ୍ତୁ ଗୋଟେ କଥା, କଂଗ୍ରେସ ଦଳର ପ୍ରାୟୋରିଟି ଏବଂ ଅନ୍ୟାନ୍ୟ ଦଳର ପ୍ରାୟୋରିଟି ସାଙ୍ଗେ ସରକାର ଯିବେ ନାହିଁ। ଆମେ ନିଶ୍ଚିତ ଭାବରେ କହିବୁ ଆମେ ନିର୍ବାଚନକୁ ମାନେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ହେଲ୍ଥ ସାଙ୍ଗରେ ଆମେ କମ୍ପ୍ରମାଇଜ୍ କରିବାକୁ କେବେ ଚାହିଁବୁ ନାହିଁ। କାରଣ ଆଜି ବି ଦେଖନ୍ତୁ ଯେ କଳାହାଣ୍ଡି, ସୁନ୍ଦରଗଡ଼, ଖୋର୍ଦ୍ଧା, ମାନେ ଯେଉଁଟା ଭୁବନେଶ୍ୱର, ଆଜି ବି ଆପଣଙ୍କର ବଢ଼ି ଚାଲିଛି, କୋଭିଡ଼ ବଢ଼ି ଚାଲିଛି ଏବଂ ବହୁ IAS officer, ଜଣେ ମନ୍ତ୍ରୀ ବି ଆଜି ମୁଁ ଖବର ପାଇଲି, ତାଙ୍କୁ ମଧ୍ୟ କୋଭିଡ଼ ହେଇଯାଇଛି। ଜଣେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ମଧ୍ୟ କୋଭିଡ଼ ଆକ୍ରାନ୍ତ। ତେଣୁ ଆମେ ତ ଡେଫିନେଟଲି ଚାହିଁବୁ ସେ ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ। ଯେଉଁମାନଙ୍କୁ କୋଭିଡ଼ ହେଇଛି, ଆମେ ଚାହିଁବୁ ଆମ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ଚାହିଁବୁ ସେମାନେ ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଯେତେବେଳେ ହେଲ୍ଥ ମିନିଷ୍ଟର ସିଏ ନିଜେ ପ୍ରୋଟେକ୍ଟେଡ୍ ନୁହଁ, ତାହେଲେ ସାଧାରଣ ଲୋକ କେତେ ପ୍ରୋଟେକ୍ଟେଡ୍ ଆପଣ ବିଚାର କରିବେ। ସାମ୍ବାଦିକମାନେ, ଆପଣମାନେ ପ୍ରୋଟେକ୍ଟେଡ୍ କି? IAS officer ମାନେ ପ୍ରୋଟେକ୍ଟେଡ୍ ନୁହଁ, IPS ମାନେ ପ୍ରୋଟେକ୍ଟେଡ୍ ନୁହଁ, ସାଧାରଣ ଜନତା ପ୍ରୋଟେକ୍ଟେଡ୍ କି? ତେଣୁ government has to take a call.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।